ତ ସାଙ୍ଗମାନେ, ଯଦି ଆପଣମାନେ ମଧ୍ୟ ୟୁଟ୍ୟୁବରେ କାମ କରିବା ପାଇଁ ଚାହୁଁଛନ୍ତି, ତ ୟୁଟ୍ୟୁବରେ କେଉଁ ଟାଇପ୍ର ଭିଡ଼ିଓ ଗୁଡ଼ାକ, କେଉଁ ଟାଇପ୍ର ଚ୍ୟାନେଲ୍ ଆପଣମାନେ ଖୋଲିବେ, ଯେଉଁଦ୍ୱାରା ଆପଣମାନଙ୍କର ଚ୍ୟାନେଲ୍ ସହିତ ଆପଣମାନେ ମଧ୍ୟ ଦିନେ ଗୋଟେ ପପୁଲାର ବା ଗୋଟେ ଏକ୍ସପିରିଏନ୍ସ ଥିବା ୟୁଟ୍ୟୁବର ହେଇପାରିବେ, ଗୋଟେ ନାଁକୁ ଫେମସ୍ କରିପାରିବେ। ତ ଆଜି ଖାସ କରି ଏ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଯେ ଆପଣମାନେ ପାଞ୍ଚଟା ବିଷୟ ଉପରେ ପ୍ରଥମେ ଧ୍ୟାନ ଦେବାକୁ ହେବ। ଅନେକ ତ ମୋର ୟୁଟ୍ୟୁବ ରିଲେଟେଡ୍ ଭିଡ଼ିଓ ଗୁଡ଼ାକ ମୁଁ ଅନେକ ମୋ ଚ୍ୟାନେଲରେ ଅଛି। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ମୋ ଡିସ୍କ୍ରିପସନ୍ ଯାଇକି ଆପଣମାନେ ଚେକ୍ କରିପାରିବେ, କେଉଁ କେଉଁ ଟାଇପ୍ର ଭିଡ଼ିଓ ଗୁଡ଼ା ଆପଣମାନଙ୍କ ପାଇଁ ଲାଗୁ ହେବ, ସେଇ ଟାଇପ୍ ଭିଡ଼ିଓ ଗୁଡ଼ା ଆପଣମାନେ ଦେଖିପାରିବେ। ତ ପାଞ୍ଚଟା ବିଷୟ ମୁଁ ଆଜି ଆପଣମାନଙ୍କୁ କହିବି, ଧ୍ୟାନ ସହକାରେ ଶୁଣିବା ପାଇଁ ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ। ତ ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଆସିଛନ୍ତି, ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ ମଧ୍ୟ କରୁଛି ଯେ ମୋ ଭିଡ଼ିଓକୁ ଛାଡ଼ି ଯିବା ପୂର୍ବରୁ ଗୋଟେ ଲାଇକ୍ କରିବେ ଆଉ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କୁ କହିବାକୁ ଚାହୁଁଛି, ପ୍ରଥମ ବିଷୟ ହେଲା ଆପଣମାନଙ୍କର କଣ୍ଟେଣ୍ଟ ଉପରେ ଆପଣମାନଙ୍କୁ ଧ୍ୟାନ ଦେବାକୁ ହେବ ଯେ କେଉଁ ଟାଇପ୍ର କଣ୍ଟେଣ୍ଟ ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ। କାରଣ କଣ୍ଟେଣ୍ଟକୁ ନେଇକିରି ଆପଣମାନଙ୍କର ଭିଡ଼ିଓ ଭାଇରାଲ ହେବାର ସମ୍ଭାବନା ଅଛି। ବିନା କଣ୍ଟେଣ୍ଟରେ ଯଦି ଆପଣମାନେ ଭିଡ଼ିଓକୁ ଅପଲୋଡ଼ କରିବେ, ତ ସେ କେଉଁ କ୍ୟାଟେଗୋରୀରେ ଯିବ, କେଉଁ ଟାଇପ୍ର ଲୋକ ଅଡ଼ିଏନ୍ସ ସେଠି ଆପଣମାନଙ୍କୁ ଏଙ୍ଗେଜ କରି ରଖିପାରିବେ, କେଉଁ ଟାଇପ୍ର ଭିଉର୍ସ ମାନେ ଆପଣମାନେ ପାଇପାରିବେ, ତାହା ମଧ୍ୟ ଆପଣମାନେ ଠିକରେ ଜାଣିପାରିବେ ନାହିଁ କିମ୍ବା ୟୁଟ୍ୟୁବ୍ ମଧ୍ୟ ତା ଆପଣମାନଙ୍କର ଚ୍ୟାନେଲ ବା ଆପଣମାନଙ୍କର ଯେଉଁ ଆଉ କଣ୍ଟେଣ୍ଟ ତାକୁ ସେ ଠିକରେ ବୁଝିପାରିବ ନାହିଁ, ଯେଉଁଦ୍ୱାରା ସେ ସେଇ ଟାଇପ୍ର ରିଲେଟେଡ୍ ଲୋକମାନଙ୍କ ପାଖକୁ ସେ ଭିଡ଼ିଓକୁ ସିଏ ରେକମେଣ୍ଡ କରିପାରିବ ନାହିଁ। ତ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ କଣ୍ଟେଣ୍ଟ, ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟ ଉପରେ ଆପଣମାନଙ୍କୁ ଧ୍ୟାନ ଦେବା ଦରକାର। ଆଉ ସେକେଣ୍ଡ ବିଷୟ ହେଲା ଯେ ଆପଣମାନେ ଯେଉଁ ଚ୍ୟାନେଲ ଖୋଲିବା ପୂର୍ବରୁ ଆପଣମାନେ କେଉଁ ଟାଇପ୍ର ଚ୍ୟାନେଲ ଖୋଲିବେ, ସେ ତାକୁ ଆଉ ଲିଙ୍କ ହେଲା ଟାଇପ୍ର ଚ୍ୟାନେଲର ନାଁ ମଧ୍ୟ ଆପଣମାନଙ୍କୁ ରଖିବାକୁ ହେବ, ସେଥିରେ ଯେ ଆପଣମାନଙ୍କର ଚ୍ୟାନେଲ ମଧ୍ୟ ଗ୍ରୋଥ କରିବ। ତିନି ନମ୍ବର ହେଲା, ଯଦି ଆପଣମାନଙ୍କର ଯେକୌଣସି ଆଇଡ଼ିଆ ଆପଣମାନଙ୍କର ଅଛି, ସେ ଆଇଡ଼ିଆକୁ ନେଇ ଆପଣମାନେ ଫଲୋ କରିବା ଦରକାର ଆଉ ସେ ଆଇଡ଼ିଆକୁ ନେଇ ଆପଣମାନେ ଭିଡ଼ିଓ ବନେଇବା ଦରକାର। ଏଥିରେ ଯେ ଆପଣମାନଙ୍କୁ ଲାଭ ମିଳିବ, ଆପଣମାନେ ଶୀଘ୍ର ଆଗକୁ ମଧ୍ୟ ଯାଇପାରିବେ। ଚାରି ନମ୍ବର ହେଲା ଯେ ଆପଣମାନେ କଣ୍ଟେଣ୍ଟକୁ ନେଇ ଯେଉଁ ଭିଡ଼ିଓ ବନେଇବେ, ସେ ଭିଡ଼ିଓ କେତେ ମିନିଟ୍ ରହିବା ଦରକାର। ସେ ଭିଡ଼ିଓ ଆପଣମାନେ ଯଦି ନୂଆ ଆସିଛନ୍ତି, ତ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, 1ରୁ 2 ମିନିଟ୍ ଭିତରେ ଆପଣଙ୍କର ଭିଡ଼ିଓକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ। ଯଦି ଆପଣମାନେ ପୁରୁଣା ଅଛନ୍ତି, ଯଦି ଧରି ନିଅନ୍ତୁ ଆପଣମାନଙ୍କର ଭିଡ଼ିଓରେ 1000, 2000, 5000, 10,000 ସବସ୍କ୍ରାଇବର ଅଛନ୍ତି, ତାହେଲେ ଆପଣମାନେ 8 ମିନିଟ୍, 10 ମିନିଟ୍ ମଧ୍ୟ ଭିଡ଼ିଓ ବନେଇଲେ କିଛି ଅସୁବିଧା ନାହିଁ। କିନ୍ତୁ ଯଦି ଆପଣମାନେ ନୂଆ ଆସିଛନ୍ତି, ତ ଯେତେ ପାରୁଛନ୍ତି ଆପଣମାନଙ୍କ ଭିଡ଼ିଓକୁ ସର୍ଟ କରିବା ପାଇଁ ଚେଷ୍ଟା କରିବେ। ତ କଣ୍ଟେଣ୍ଟ ଯଦି ଆପଣମାନେ ଏମିତି ନାହିଁ ଯେ ଆପଣମାନେ ମିକ୍ସ କଣ୍ଟେଣ୍ଟ କେବେ ବି କରନ୍ତୁ ନାହିଁ। ଦେଖନ୍ତୁ, ମିକ୍ସ କଣ୍ଟେଣ୍ଟ କରିବା ଦ୍ୱାରା ୟୁଟ୍ୟୁବ ମଧ୍ୟ ଆପଣମାନଙ୍କର ୟୁଟ୍ୟୁବର ଗୋଟେ ଆଲଗୋରିଦମ ଅଛି, ରୁଲ ରେଗୁଲେସନ, ଯେ ଆପଣମାନଙ୍କର ନିଚ୍ ମାନେ ଆପଣମାନଙ୍କର ଚ୍ୟାନେଲ କେଉଁ ଟାଇପ୍ର ଅଛି, ସିଏ ମଧ୍ୟ ଜାଣିବା ଦରକାର। ଯଦି ଆପଣମାନଙ୍କର ଚ୍ୟାନେଲକୁ ସେ ଠିକରେ ଜାଣିପାରିବ ନାହିଁ, ତ ଭିଉଅର୍ସ ମାନଙ୍କ ନିକଟରେ ମଧ୍ୟ ସେ ପହଞ୍ଚେଇବାରେ ସେ ମଧ୍ୟ କନଫ୍ୟୁଜ ହେଇଯିବ, ଯଦ୍ୱାରା ଆପଣମାନେ ମଧ୍ୟ କନଫ୍ୟୁଜ ହେଇଯାଇପାରିବେ, ଯଦ୍ୱାରା ଆପଣମାନଙ୍କର ଭିଡ଼ିଓ ଆଗକୁ ଗ୍ରୋଥ କରିବ ନାହିଁ। ସେଥିପାଇଁ ଆପଣମାନଙ୍କର କଣ୍ଟେଣ୍ଟକୁ ପ୍ରଥମେ ସିଲେକ୍ଟ କରିବା ଦରକାର ଆଉ କେଉଁ ଟାଇପ୍ର ଭିଡ଼ିଓ, ଯେମିତି ତମର କଣ୍ଟେଣ୍ଟ ଯେମିତି ଅଛି, ସେଇ ଟାଇପ୍ର ଭିଡ଼ିଓ ଡେଲି ଅପଲୋଡ଼ କରିବା ପାଇଁ ଚେଷ୍ଟା କରିବେ। ଆଉ ଏମିତି ନାହିଁ ଯେ ମିକ୍ସ କଣ୍ଟେଣ୍ଟ କରିଦେବେ, ଆଜି ଟେକ୍ର ବିଷୟ ଦେଉଥିବେ, କାଲିକି ଗୋଟେ ଡ୍ୟାନ୍ସ ଭିଡ଼ିଓ ଛାଡ଼ିଦେବେ। ଏମିତି ହେଲେ ଆପଣମାନଙ୍କ ଆଉ କଣ୍ଟେଣ୍ଟ ମଧ୍ୟ ମିକ୍ସ କଣ୍ଟେଣ୍ଟ ହେଇଯିବ। ମିକ୍ସିଂ କଣ୍ଟେଣ୍ଟ ଯଦି ହେବେ, ତ ମିକ୍ସିଂ ଟାଇପ୍ର ଅଡ଼ିଏନ୍ସ ଆପଣମାନଙ୍କୁ ସେଟ୍ ହେବେ। ଯେଉଁ ଲୋକମାନେ ଆପଣମାନଙ୍କୁ ପାଇବେ, ତାହା ମଧ୍ୟ ଗୋଟେ ମିକ୍ସିଂ ଟାଇପ୍ର ଲୋକ, ଯେମିତି ଆଉ ଘଣ୍ଟା ତରକାରୀ ଲୋକ ଆଳୁ, ବାଇଗଣ, ଚଣା ଇତ୍ୟାଦି ପ୍ରକାର ମିଶିକି ଯେପରି ଗୋଟେ ତରକାରୀ ଗୋଟେ, ତଦ୍ରୂପ ଆପଣମାନଙ୍କ ଚ୍ୟାନେଲର ଭିଡ଼ିଓ ତଦ୍ରୂପ ହେଇଯିବ, ଯେଉଁଦ୍ୱାରା ଆପଣମାନଙ୍କର ଭିଡ଼ିଓ ମଧ୍ୟ ଗୋଟେ ଲୋକଙ୍କ ଆଗରେ ଖରାପ ଦେଖାଯିବ। ଗୋଟେ ଡ୍ୟାନ୍ସ ପସନ୍ଦ କରୁଥିବା ଲୋକ ଆପଣମାନଙ୍କ ଡ୍ୟାନ୍ସ ଭିଡ଼ିଓ ଦେଖି ସେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିଥିବ। କାଲି ସକାଳେ ତାକୁ ଗୋଟେ ଟେକ୍ ଭିଡ଼ିଓଟା ପଳେଇବ, ତାର ମୁଡ୍ଟା ଅଫ୍ ହେଇଯିବ, ସେ ଆଉ ଦେଖିବା ପାଇଁ ଇଚ୍ଛା କରିବ ନାହିଁ। ହୁଏତ ଆପଣମାନଙ୍କର ସବସ୍କ୍ରାଇବର ଅନସବସ୍କ୍ରାଇବର ହେଇପାରେ। ତେଣୁକରି ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ପ୍ରଥମେ ଯେଉଁ କଣ୍ଟେଣ୍ଟ କରୁଛନ୍ତି, ସେ କଣ୍ଟେଣ୍ଟର ହିସାବରେ ଆପଣମାନଙ୍କୁ ଚାଲିବାକୁ ପଡ଼ିବ। ଯେଉଁ ପର୍ଯ୍ୟନ୍ତ ଆପଣମାନଙ୍କର ମନିଟାଇଜ ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣମାନେ ଗୋଟେ ଟାଇପ୍ର ଚ୍ୟାନେଲ ନ କରିକି ଦୁଇଟା ଚ୍ୟାନେଲ ମଧ୍ୟ ଖୋଲିପାରିବେ। ଗୋଟେ ଟାଇପ୍ର କଣ୍ଟେଣ୍ଟ ନ ଦୁଇ ତିନିଟା କଣ୍ଟେଣ୍ଟ ମଧ୍ୟ ଆପଣମାନେ ଅପଲୋଡ଼ କରିପାରିବେ। ଦେଖନ୍ତୁ, ଆଉ କରେଣ୍ଟର ବହୁତ ପ୍ରୋବ୍ଲେମ, ଯଦ୍ୱାରା ଫ୍ୟାନ୍ ବି ନାହିଁ, ଏତେ ଗରମ, ଗରମ ଦ୍ୱାରା ଯେଉଁ ପ୍ରକାର ଝାଳ, ତଥାପି ମୁଁ ଆପଣମାନଙ୍କ ନିମନ୍ତେ ଆଉ ଏ ଝାଳ ବୁହା ହେଇ ବି ମୁଁ ଆପଣମାନଙ୍କ ପାଖରେ ଭିଡ଼ିଓ କରିବା ପାଇଁ ପଛେଇ ନାହିଁ। ତ ପ୍ଲିଜ୍ ସେଥିପାଇଁ ବୋଲି ଆଉ ଆପଣମାନଙ୍କ ହୃଦୟରେ ଯଦି ଟିକେ ବି ମୋ ପ୍ରତି ଦୟା ଥାଏ, ନିଶ୍ଚୟ ମୋତେ ଲାଇକ୍, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆଉ ଏ ଝାଳ ବୁହା ପରିଶ୍ରମକୁ ଦେଖି ମୋ ଚ୍ୟାନେଲ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ ମଧ୍ୟ କରିବା ପାଇଁ ଭୁଲିବେ ନାହିଁ। ତ ଏଇ ଯଦି ପାଞ୍ଚଟା ବିଷୟ ଆପଣମାନେ ଧ୍ୟାନ ଦେବେ, ତ ନିଶ୍ଚୟ ଆପଣମାନେ ମଧ୍ୟ ଆପଣଙ୍କ ଚ୍ୟାନେଲକୁ ଆଗକୁ ନେଇପାରିବେ ଆଉ ଦିନେ ଗୋଟେ ଭଲ ୟୁଟ୍ୟୁବର ବୋଲି ନାମ ମଧ୍ୟ ରଖିପାରିବେ। ତ ଆଜିର ଭିଡ଼ିଓ ଖାସ କରି ଏତିକି ମାତ୍ର। ପୁଣି ଦେଖା ହବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ହିନ୍ଦ।